କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧୀନସ୍ଥ କନିକା ରେଞ୍ଜର ତାଳଚୁଆ ସ୍ଥିତ ଶୈଳେନ୍ଦ୍ର ସରାଇ ବିଟ୍ଠାରେ ନୀଳରକ୍ତ କଙ୍କଡ଼ା ବା ହର୍ସ ସୁ କ୍ରାବ୍ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏସିଏଫ୍ ମାନସ ରଞ୍ଜନ ଦାସଙ୍କ ସଂଯୋଜନାରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜନଗର ଡିଏଫ୍ଓ ଶ୍ରୀ ସୁଦର୍ଶନ ଗୋପୀନାଥ ଯାଦବ ଯୋଗଦେଇ ନୀଳରକ୍ତ କଙ୍କଡ଼ାର କିପରି ସୁରକ୍ଷା କରାଯିବ ଏବଂ ଜାଲରେ ପଡ଼ିଲେ ଏହାକୁ ପାଣିରେ ଛାଡ଼ିବାକୁ ହେବ, ସେ ନେଇ ଉପସ୍ଥିତ ଥିବା ମତ୍ସ୍ୟଜୀବୀ ଏବଂ ବୋଟ୍ ମାଲିକମାନଙ୍କୁ ବୁଝାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବେ ଶ୍ରୀ ପ୍ରତ୍ୟୁଷ କୁମାର ମହାପାତ୍ର ବୈଜ୍ଞାନିକ, ଶ୍ରୀ ସତ୍ୟରଞ୍ଜନ ବେହେରା ବୈଜ୍ଞାନିକ ପ୍ରମୁଖ ନୀଳରକ୍ତ କଙ୍କଡ଼ାକୁ ଟ୍ୟାଗିଂ କରାଯାଇ ତାହାର ଗତିବିଧି ଲକ୍ଷ୍ୟ କରିବା ତଥା ଏହାର ଭବିଷ୍ୟତରେ କିପରି ଔଷଧୀୟ କାମରେ ଲାଗିପାରିବ, ଏ ବିଷୟରେ ଉଲ୍ଲେଖ କରିଥିଲେ। ସହକାରୀ ବନ ସଂରକ୍ଷକ ଶ୍ରୀ ମାନସ କୁମାର ଦାସ ସଭା ପରିଚାଳନା କରିଥିଲେ। ରାଜନଗରରୁ ବିନୋଦ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ପରେ ସେଇଟା ତାର ନେଗେଟିଭ ଇମ୍ପାକ୍ଟ ନ ପଡୁ ତା ଉପରେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।